ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ଅନ୍ୟତ୍ର ହେବାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସରକାରଙ୍କ ନିୟମ ଅନୁଯାୟୀ ସବୁ ସ୍କୁଲରେ ତ ହେଉଛି, ସେଣ୍ଟର ପଡ଼ୁଛି। ଆମ ସ୍କୁଲରେ ଦଶମ ପରୀକ୍ଷା ହେବା ନାଗି ଆମ ହେଡ଼ମିଷ୍ଟ୍ରେସ୍ ମନା କରୁଛନ୍ତି ଯେ ନାଇଁ, ଏଇଠି ହେବନି। ଆମେ ବି ଚାହୁଁଛୁ ଆମ ପରୀକ୍ଷା ଏଇଠି ହେଉ।
ସୂଚନା ମତେ କଟକ ଜିଲ୍ଲାର ସାଲେପୁର ବ୍ଲକ ଉଡ଼ାସିଂ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ଅନ୍ୟତ୍ର ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଶତାଧିକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଧାରଣାରେ ବସିଥିଲେ। ତେବେ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନୁହନ୍ତି, ଏହାର ପ୍ରତିବାଦ କରି ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଉ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପରୀକ୍ଷା ବ୍ୟବସ୍ଥା ନିଜ ବିଦ୍ୟାଳୟରେ ଯଦି ନ କରନ୍ତି, ତାହେଲେ ଏହିଭଳି ଧାରଣାରେ ବସି ରହିବେ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କହିଛନ୍ତି।
ପିଲାମାନଙ୍କର ଦାବି ଏଇ ସ୍କୁଲରେ ସେଣ୍ଟର ହେଉ, କିନ୍ତୁ ଆମ ପ୍ରଧାନ ଶିକ୍ଷକ ସୁଷମାରାଣୀ ଓଝା ସେ ଚାହୁଁନାହାନ୍ତି ଏଠି ସେଣ୍ଟର ନ ହେବା ପାଇଁ। ଆଉ ସେଣ୍ଟର ନିହାତି ହେବା ଦରକାର।
ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ସ୍କୁଲରେ ସେଣ୍ଟର ହେବାକୁ କୁହାଯାଇଛି। ଯଦି କହିବା ବଶତଃ ଏଠିକାର ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେ ମନା କରୁଛନ୍ତି ଏଠି ସ୍କୁଲରେ ସିଷ୍ଟମ୍ ସୁବିଧା କିଛି ନାହିଁ। କିନ୍ତୁ ଆମେ ଦେଖୁଛୁ ପବ୍ଲିକ୍ ହିସାବରେ ଆଉ ଅଭିଭାବକ ହିସାବରେ ଆମ ସ୍କୁଲର ପାଚେରୀ ଅଛି, ସ୍କୁଲ ଘର ବି ଅଛି, ସବୁକିଛି ସୁବିଧା ଥାଇକି ଏଠି କାହିଁ ସେଣ୍ଟର ନ ହୋଇପାରିବ?
ସେପଟେ ଏହି ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ବେଳେ ତାଙ୍କ ହାତରେ କିଛି ନାହିଁ, ଯାହା ବୋର୍ଡ ନିଷ୍ପତ୍ତି ନେବେ ସେହି ଅନୁସାରେ ପରୀକ୍ଷା କରାଯିବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଇଏ 6-7 ବର୍ଷ ହେଲାଣି ଏଠି ସେଣ୍ଟର ନାହିଁ କି ହେଉନି। ଅନ୍ୟ ପିଲା ଆସିକି ଯେଉଁ ଏଠି ପରୀକ୍ଷା ଦେଇଥିଲେ, ଅଟୋମେଟିକାଲି ଆମ ସ୍କୁଲ ନାଁଟା ଆସିଥାନ୍ତା। ତେଣୁକରି ତାପରେ ବି ଆମେ ଆପ୍ରୋଚ୍ କଲୁ ଯେ ଏଇଟା ହଉ ସେଣ୍ଟର, ନା ସେଇଟା ବୋର୍ଡ଼ ଡିସିସନ୍ ନେବ, ସେଇଟା ଆପଣଙ୍କର କିଛି କହିବାର ନାହିଁ। ତଥାପି ଆଜି ଏଇଭଳି ଅସୁବିଧା ହେଲା ପରେ ଆମେ ଆପ୍ଲିକେସନ୍ ଦେଇଛୁ ଡିଓଙ୍କୁ, ଡିଓ ଆଉ ବୋର୍ଡ଼ ଯାହା ବିଚାର କରି କରିବେ। ଆଉ
ମୋତେ କହୁଛନ୍ତି ଏ ଲୋକଟା ବାହାରୁଛି ଆଗକୁ, ମୋ ପିଲାଟା ପାଠ ପଢୁଛି, ମୁଁ ଆଗକୁ ବାହାରିବିନି।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।